ଇଜିଲି ମିଳେନି କୋଳିଟା।
ଖରା ଦିନେ ପଖାଳ ସାଙ୍ଗକୁ ବହୁତ ବଢିଆ।
Odisha.
ଭାଉଜ, ଏବେ ଆମେ ଯୋଉ ନରକୋଳି ଆଚାର ଆଚାର, ଏଟା ଖଟା ଯୋଉଟା ଆଚାର ହେଉଛି, ତ ୟା ପାଇଁ ଯାହା ଯାହା ସାମଗ୍ରୀ ଲାଗୁଛି ସେଟା ଟିକେ ଆମେ କହିଦେବା ସମସ୍ତଙ୍କୁ।
ଆଚାର। ଏଇଟା ଆପଣ ମାନେ ଇନଷ୍ଟାଣ୍ଟ ବି ଖାଇପାରିବେ, ପ୍ଲସ୍ ରଖି ବି ପାରିବେ।
ତ ୟା ପାଇଁ ଲାଗୁଛି ଆମକୁ
ଲାଗୁଛି ଆପଣଙ୍କ ଭୃଷଙ୍ଗ ପତ୍ର, ସୋରିଷ, ଶୁଖିଲା ଲଙ୍କା ଆଉ ଲୁଣ।
କିଛି ଲୁଣ, କିଛି
ଜିରା ଗୁଣ୍ଡ, ଆପଣଙ୍କ କଳା ଲୁଣ, ପ୍ଲସ୍ ଗୁଡ ଆଉ ନରକୋଳି ଅବଭିୟସଲି।
ତେଲଟା ଆମେ ଛାଡ଼ି
ତେଲ।
ତ ଏବେ ଆମେ ଷ୍ଟାର୍ଟ କରିବା। ତ ଆଗେ କଡ଼େଇରେ ଟିକେ ଆମେ ସୋରିଷ ତେଲ ନେଇଛୁ।
ତେଲ।
ଅଳ୍ପ ନେଇଛୁ, 2ରୁ 3 ଟେବୁଲ ସ୍ପୁନ ମାପରେ ନେଲେ ହେଇଯାଉଛି, ନାଇଁ କି?
ହଁ।
ତ ତାପରେ ଏବେ ଭାଉଜ ଡିଟେଲ୍ସ ବତେଇବେ ପ୍ରୋସେସଟା। ଏବେ ତେଲଟା ଗରମ ହବା ପାଇଁ ମୁଁ ରଖିଦେଲି କଡ଼େଇରେ। ତ ବାକି ଭାଉଜ ଏପଟେ ଆସିକି ବର୍ତ୍ତମାନ ଷ୍ଟାର୍ଟ କରିଦେବ। ତ ଏଇଟା ହଉଛି ଭାଉଜଙ୍କର ସ୍ପେଶାଲିଟି, ତେଣୁ ଆମେ ଭାଉଜଙ୍କୁ ଦେଇକି ଏଇଟା ବନଉଛୁ ଆଜି।
ତେଲଟା ଭଲ ଭାବରେ ଗରମ ହେଲେ ନରକୋଳିକୁ ଟିକେ ସଫା କରିକି ରଖିବେ।
ଏଇଟା ସବୁ କାଢିଦେବେ?
ନରକୋଳିଟାକୁ ଧୋଇବେନି, ପୋଛିଦେବେ।
ଖାଲି ପୋଛିଦେବା।
କାରଣ ଏଥିରେ ପାଣି ଲାଗିଲେ ମାନେ ନରକୋଳିଟା ଖରାପ ହେଇଯିବ।
ହୁଁ ହୁଁ ହଁ, ଯେମିତି ସବୁ ଜିନିଷ ଆଚାର କଲାକୁ ଆମେ ଟିକେ ୱାଇପ୍ କରିଦେଇଥାଉ, ଟାୱଲରେ ଟିକେ ଡ୍ୟାପ୍ କରିଦଉ, ତ ସେଇଭଳିଆ ପ୍ରୋସେସ ଆପଣ କଲେ ଠିକ ହବ।
ଠିକ।
ତ ସେଇଟା ଇଏ ଗୋଟେ ଇନଷ୍ଟ୍ରକ୍ସନ ଥାଏ ସବୁବେଳେ, ଟିପ୍ ହିସାବରେ ବି ଧରି ନିଅନ୍ତୁ ଯେ ଭୁଲିବେନି, ନହେଲେ ଆଚାରଟା ଖରାପ ହେଇଯାଏ।
ଦେଖିବା, ତେଲ ତାତିଲାଣି।
ଆଉ ଟିକେ, ହଁ, ଟିକେ ଟିକେ ହେଇ ଆସିଲାଣି। ତ ଏବେ ଆମେ ଟିକେ ଟିକେ, ମୁଁ ଭାଉଜଙ୍କୁ ଏଠି ହେଲ୍ପ କରିଦଉଛି, ସେମିତି ଆଉ ଟିକେ ୱାଇପ୍ କରିଦଉଛି। ବାଇ ଏନି ଚାନ୍ସ ଯଦି କିଛି ଥିବ ଡଷ୍ଟ ବି ତା ଦେହରେ ବାହାରିଯିବ, ଆଉ ଯୋଉଟା ଧୁଆ
ତେଲ ତାତି ଆସିଲାଣି, ଆମେ ସୋରିଷଟାକୁ ପକେଇବା। ଏଥିରେ ଆଉ କିଛି ଫୁଟେଇବାନି, କେବଳ ସୋରିଷଟି ଫୁଟା ହବ।
ଓକେ, ଲଙ୍କା।
ହଁ, ତାପରେ ଲଙ୍କା, ମାନେ ଆପଣଙ୍କର ଜିରା ଫିରା କିଛି ପକେଇବେନି, କେବଳ ସୋରିଷ, ଶୁଖିଲା ଲଙ୍କା। ତାପରେ ଭୃଷଙ୍ଗ ପତ୍ର ଟିକେ ବେଶୀ, କାରଣ ଭୃଷଙ୍ଗ ପତ୍ର ଫ୍ଲେଭରଟା ଟିକେ ଏଥିରେ ଭଲ ଦବ।
ବାସ୍ନା ଭଲ ଦବ। ତେଣୁ ଭେସୁଙ୍ଗା ପତ୍ରର ଭାଗଟା ଟିକେ ଅଧିକ ରହିବ। ଭାଉଜ, ଅନ୍ୟ ଆଚାରରେ ଯେମିତି ହେଙ୍ଗୁ ପଡେ, ଏଥିରେ ପଡେ ନା ନାଇଁ?
ହେଙ୍ଗୁ ପଡ଼ିଲେ ୟାର ଫ୍ଲେଭର ଖରାପ ହେଇଯିବ।
ବାସ୍ନା ଅଲଗା ହେଇଯିବ।
ବାସ୍ନା ଅଲଗା ହେଇଯିବ। ନରକୋଳିର ଅଲଗା ପ୍ରକାର ବାସ୍ନା ଆଉ ତାର ସ୍ୱାଦଟା ବି taste, ହଁ, ଗୋଟେ ମାନେ ନିଆରା ସ୍ୱାଦ।
ତାହେଲେ ହଁ ହଁ Taste ଅଲଗା। ହୁଁ ହୁଁ
ସେଥିପାଇଁ ଆକୁ ଅନ୍ୟ କୌଣସି ଜିନିଷ ପକେଇଲେ ଖରାପ ହେଇଯିବ।
ତ ଏଇଟା ମନେ ରଖନ୍ତୁ, ଏଥିରେ ହେଙ୍ଗୁ ଆମେ ୟୁଜ କରିବାନି ଟୋଟାଲି।
ଗୋଟେ ଜିନିଷ ରହିନି ଆସିଲେ ତାକୁ ଭଲକି ଭାଜିଦେବେ। ଭାଜିକି ତାପରେ ହଳଦୀ ଟିକେ ପକେଇବେ। ଲୁଣ, ଟିକେ ଖଟା ଜିନିଷଟା ତ ଆପଣ ଟିକେ ଲୁଣ କୋଳିରେ, ହଁ, କୋଳିରେ ଆମର ଆପଣ
ଅଧିକ ଲାଗିବ। ଟିକେ ଅଧିକ। 4 ସ୍ପୁନ ପାଖାପାଖି ଲାଗିଯିବ।
4 ସ୍ପୁନ ପାଖାପାଖି ଲୁଣ ପକେଇବେ। ଟେବଲ ସ୍ପୁନ, ଟି ସ୍ପୁନ ଟିକେ ବେଶୀ ହେଇଯିବ। ଲୁଣ ସାଙ୍ଗେ ଟିକେ ଭାଜି ହେଲା ପରେ ଆପଣ କଳା ଲୁଣ ବି ସେଥିରେ ହଁ, 1 ଟି ସ୍ପୁନ।
ଆଉ ଟିକେ ଦିଆହବ। ସେଟା ଭାଜି ହେବାଟା ଠିକ ହବା ଦରକାର, ମାନେ କେତିକି ଭାଜି ହଉଛି ସେଇଟା ହଉଛି ଇମ୍ପୋର୍ଟାଣ୍ଟ। ଭାଜି ଭାଜିକି ସେଟା ନରମ ହେଇଯିବ ନା କଣ?
ପୁରା ନରମ ହେଇଯିବ।
ଏଇଟା ଆକ୍ଚୁଆଲି ବହୁତ ଡେଲିକେଟ କୋଳି ଆଉ ତା ଛଡା ପୁରା ଡିଫରେଣ୍ଟ ଇଏ ପୁରା ପ୍ରୋସେସ।
ମାନେ ଆପଣଙ୍କ ବର କୋଳିକୁ ଯେମିତି ଟିକେ ଫଟେଇକି, କିଛି ଦରକାର ନାହିଁ।
ଏଥିରେ କିଛି କରିବାକୁ ପଡୁନି।
କାରଣ ଏଇଟା ତ ଆପେ ଏତେ ନରମ ଯେ ସେ ଗୁଡ ତାକୁ ଆଉ ସବୁ ମସଲାକୁ ସେ ସୋକ୍ କରିଦବ।
ଅଟୋମେଟିକ
ବଢିଆ ଭାବରେ ସୋକ୍ କରିଦବ। ଦେଖନ୍ତୁ, ଏବେ ଗୁଡ ପକଉଛି।
ଗୁଡ ପୁରା ଖଟା ଅଛି, ତେଣୁ କୋଳି ପୁରା ଗୋଟେ ଗିନା ଆମେ ଏଠି ପୁରା ଦେଲେ।
କୋଳିରେ ପୁରା ଗୋଟେ ଗିନା।
ଏଇଟା କିନ୍ତୁ ବ୍ରହ୍ମପୁର ଷ୍ଟାଇଲର ପ୍ରୋସେସ ନା ଏଇଟା ଭାଉଜ ଆପଣଙ୍କ ପ୍ରୋସେସ?
ନା, ଏଇଟା ବ୍ରହ୍ମପୁର ନୁହଁ, ଏଇଟା ଏଇ ଗଛଟା ତ ଆମର ଏଇଟା ମାନେ କଟକ ଘରେ ଗଛ।
ଏମିତି ନା? ହଁ, ତେଣୁ ଏଇଠି ହିଁ ତମେ ଏଇଟା କରିକି ୟାର ସ୍ପେଶାଲିଟି କହିଛି। ଆଚ୍ଛା।
ତାକୁ ନ ଭାଜିକି ମୁଁ ଗୋଟେ ବି ଅନ୍ୟ ଆଚାର କରେ।
କଞ୍ଚାରେ ବି କରିବେ?
କଞ୍ଚାରେ ବି କରେ।
ଆଚ୍ଛା, ସୋରିଷ ଦେଇକିନା ନା କଣ?
ସୋରିଷ ଦେଇକି, ସୋରିଷ, କଞ୍ଚା ଆମ୍ବ ସେଥିରେ ପକାଏ। କଞ୍ଚା ଆମ୍ବ ପକେଇକି କରେ।
ଏଥିରେ ପକେଇବ କି ଟିକେ କଞ୍ଚା ଆମ୍ବ ଅଛି ମୋ ପାଖେ।
ନା, ଏଇଟା ଦରକାର।
ଏଥିରେ ଦରକାର ନାହିଁ। ଆଚ୍ଛା, ଗୋଟେ କଞ୍ଚା ଆମ୍ବ ନରକୋଳି ମିଶିକି ବି ଆଚାର ହୁଏ।
ସେ ଆଚାରଟା ବହୁତ ବଢିଆ।
ହଁ, ସେଇଟା ତାହେଲେ ଆମ୍ବ ଆଉ ଟିକେ ମାନେ ଆସିଗଲେ ଟାଇମ ହେଲେ ହଁ।
ଟିକେ ହେଲେ ଗୁଡଟା ପୁରା ଏଥିରେ ମିଶିବ। ମିଶିକି ପୁରା ଅଠାଳିଆ କରିଦବ।
ତ ଏଠି ଆମେ ପାଣି ଆଉ ୟୁଜ କରୁନେ।
ନା, ପାଣି
ପାଣିଆ ଗୁଡରେ ଆଉ ପାଣି ବି ଦରକାର ହଉନି, ଅଟୋମେଟିକାଲି ମେଲ୍ଟ ହେଇଗଲାଣି।
ତାପରେ ଆପଣ ଗୁଣ୍ଡ, ଜିରା ଗୁଣ୍ଡ, ଆପଣଙ୍କର ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ।
ଭଜା ଲଙ୍କା ଜିରା ଗୁଣ୍ଡ ଯୋଉଟା, ସେଇଟା ପଡୁଛି।
ପଡିବ। ଆପଣ ଅପସନ ଅଛି, ଆପଣ ଜୁଆଣି ଗୁଣ୍ଡ ପକେଇ ପାରନ୍ତି, କିନ୍ତୁ ଜିରା ଲଙ୍କା ଗୁଣ୍ଡଟା ସବୁଠୁ ବେଷ୍ଟ।
ଆଉ ପ୍ଲେନ ଲଙ୍କା ଗୁଣ୍ଡ କିଛି ଲାଗିବ?
ନା, ଦରକାର ନାହିଁ। ଯେହେତୁ ଜିରାରେ ଲଙ୍କାଟା ପଡିଛି, ଜିରା ଲଙ୍କା, ଭଜା ଜିରା ଲଙ୍କା ଗୁଣ୍ଡ।
ଆଉ ଦରକାର। ହଁ, ତ ଆଉ ଦରକାର ନାହିଁ ସେଥିପାଇଁ। ଏଇଟା ପୁରା ଠିକ ହବ।
ହାଇରେ ହିଁ ତାକୁ ଗୋଳେଇବେ।
ତାହେଲେ ଏଇଟା ଠିକ ପୁରା ହବ ନାଇଁ?
ପୁରା ଠିକ ହେଇଯିବ।
ଏଟା ବହୁତ ଇଜି ପ୍ରୋସେସଟା କିନ୍ତୁ।
ବହୁତ ଇଜି ଆଉ ବହୁତ ଟେଷ୍ଟି। ଆଉ କୌଣସି କଞ୍ଚା ଲଙ୍କା କି କିଛି ପକେଇବେନି।
ବୁଝିଲି।
ପକେଇଲେ ନା, ଶୁଖିଲା ଲଙ୍କାରେ। ଖରା ଦିନେ ପଖାଳ ସାଙ୍ଗକୁ ବହୁତ ବଢିଆ ଲାଗିବ।
ଏଇଟା ଆଚ୍ଛା, ହଁ, ନାଇଁ, ମୁଁ କେବେ ବନେଇନି ନରକୋଳି ଆଚାର, ତ ଆଜି ଫାର୍ଷ୍ଟ ଟାଇମ ଏଇଟା ବଢିଆ।
ଆପଣ ଇନଷ୍ଟାଣ୍ଟ ଖାଇପାରିବେ, ମାନେ ଆପଣଙ୍କର ଅରୁଆ ଭାତ ଯୋଉ ଯେମିତି ଡାଲମା ଫାଲମା ସେଥିରେ ଖାଇପାରିବେ, ପଖାଳରେ ଖାଇପାରିବେ।
ଗରମ ଭାତ ମାନେ ସାଦା ଭୋଜନ ଦିନ ସେଦିନ କରିଦେବା ଏଟା ଆଉ ପାଗ କରି ଖାଇଲେ।
ବଢିଆ ଲାଗିବ। ଆଉ ତାପରେ ଆପଣ ଆକୁ ରଖି ବି ପାରିବେ, ପ୍ରିଜର୍ଭ କରିପାରିବେ।
ସେଇଟା ରହିଯିବ, ଯେହେତୁ ତେଲ ଦିଆ ହଉଛି ଆଉ ଗୁଡ ତେଣୁ ରହିଯିବ ଆରାମସେ।
ପାଣି ପଡିନି ନା।
ଆଉ ତ କରିକି ସିଜନରେ ଏମିତି ଥୋଇକି ବି ଖାଇ ହବ ବର୍ଷ ବର୍ଷ ଧରି। ନା, ଟିକେ ଟାଇମ ଲାଗିବ।
ଟାଇମ ଲାଗିବ, ବସିଥାଉ ସେ, କିନ୍ତୁ ହାଇରେ ବସିବ, ତାକୁ ସିମ୍ କରିବେନି।
ତାକୁ ପ୍ରାୟ ଆଉ 10-15 ମିନିଟ୍ ଆମକୁ ଲାଗିଯିବ ଏଟା ହବାକୁ।
ହଁ।
ରେଡି?
ଏକଦମ ରେଡି।
ଆରେ ବାह!
କେତେ ବଢିଆ ଦେଖାଯାଉଛି।
ବଢିଆ ହେଇଛି, ବଢିଆ ଦେଖା ହଉଛି। ହଁ, ତାଙ୍କୁ ଦେଖେଇବା ଆଗରୁ ମୁଁ ଆଗ ଚାଖିବି।
ନିଶ୍ଚୟ।
ତାହେଲେ ଦେଖି ଦିଅନ୍ତୁ। ବନ୍ଦ କରିବା ଏଥର ଚୁଲିଟା?
ହଁ, ଚୁଲିଟା ବନ୍ଦ କରିଦେବା।
ଓକେ, ଡନ୍। ଏଇଟା ଓକେ, ଡନ୍। ମାନେ ଏଇ ଯୋଉ ଜିନିଷଟା ହେଲା ଭାଉଜ, ଏଇଟା କଣ ଖଟାରେ ଯିବ ନା ଆଚାରରେ ଯିବ?
ହଁ, କୁହ। ଏଇଟା ବୋଥ।
ବୋଥ।
ତମେ ଇନଷ୍ଟାଣ୍ଟ ବି ଖାଇପାରିବ, ତାପରେ ଆକୁ ତମେ ବୋତଲରେ ପ୍ରିଜର୍ଭ କରିକି ରଖି ବି ପାରିବ।
ଆଚ୍ଛା, ଆଉ ଗୋଟେ ଖରାରେ ବି ଦିଆ ହେଇ କରାହୁଏ?
ସେଇଟା ହଉଛି କଞ୍ଚା, ସେଥିରେ ତମର କଞ୍ଚା ଆମ୍ବ ଟିକେ ପଡିବ, ମୁଁ କହୁଥିଲି ଏବେ ପିଲୁକୁ।
ରନ୍ଧା।
କଞ୍ଚା ଆମ୍ବ ପଡିବ, ସେଟା ଲୁଣ ଇଏ ସୋରିଷ ଗୁଣ୍ଡରେ ସେଟା ହୁଏ।
ଆଚ୍ଛା, ବହୁତ ବଢିଆ।
ଦେଖିଲେ, ଭାରି ଗରମ ହେଇଛି, ଜିଭ ପୋଡ଼ିଯିବ।
ହୁଁ ହୁଁ ତାର ଯୋଉ ଫ୍ଲେଭରଟା ବାହାରୁଛି ନା, ଭେରି ୟୁନିକ୍ ଫ୍ଲେଭର।
ବହୁତ ୟୁନିକ୍। ସେଥିପାଇଁ ତା ଦେହରେ ଅନ୍ୟ କୌଣସି ଜିନିଷ କିଛି ପଡ଼ିବନି, ମାନେ ହେଙ୍ଗୁ ପଡ଼ିବନି, କି ଅନ୍ୟ କିଛି ମସଲା ପକେଇ ପଡ଼ିବନି, ଜିରା ପଡ଼ିବନି, ଜିରା ଫୁଟା ହବନି, ପଡ଼ିବନି ନୁହେଁ, ଜିରା ଗୁଣ୍ଡ ପଡ଼ିବ। ଏଇସବୁ
ଆହା।
ବହୁତ କମ ଇନଗ୍ରେଡିଏଣ୍ଟସରେ ଏଇଟା ତିଆରି ହୁଏ।
ୟମି ୟମି। ଏଟା ଯେମିତି ହେଲେ କରିବେ। ଆଉ
କିନ୍ତୁ ଏଇ କୋଳିଟା ନେବାକୁ ଆମ ଘରକୁ ଆସିବାକୁ ପଡ଼ିବ।
ଇଜିଲି ମିଳେନି କୋଳିଟା।
Easily ମିଳେନି।
ମୁଁ ଇନଫ୍ୟାକ୍ଟ ମୋ ଫାର୍ମରେ ବର୍ତ୍ତମାନ 10-15ଟା ଗଛ ବି ଲଗେଇ ଦେଇଛି ଏଥିରୁ। ଆମେ ଓଡ଼ିଆ ଭାରି ବଢ଼ିଆ।
Yummy Odisha, yummy Odisha.